ହ୍ୟାଲୋ ଏଭ୍ରିୱାନ୍, ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ବିଷୟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ କହିଲା, କଟା ଘାରେ ଚୂନ ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଘାରେ ଚୂନ ଲଗାଇବା, ଯନ୍ତ୍ରଣା ଦୂର କରିବା, ଦୁଃଖର ସାଥୀ ହେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଯନ୍ତ୍ରଣା ଉପରେ ଯନ୍ତ୍ରଣା। କଟା ଘାରେ ଚୂନ ଦେବା, ଏଇ ରୂଢ଼ିର ଅର୍ଥ ହେଲା ଆମର ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଖୁଣ୍ଟା ଦେବା, ଏଇ ଖୁଣ୍ଟା ଦେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ନିନ୍ଦା ଦେବା, ପ୍ରଶଂସା କରିବା, ବିପଦରେ ପକାଇବା, ଦୋଷ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ନିନ୍ଦା ଦେବା। ଖୁଣ୍ଟା ଦେବା ଏଇ ରୂଢ଼ିର ଅର୍ଥ ହେଲା ଆମର ନିନ୍ଦା ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ? ମାନେ ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଉପେକ୍ଷା କରିବା, ଯଶ ରଖିବା, ବ୍ୟର୍ଥ ହେବା, ନିଜ ସୁବିଧା ଦେଖିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଉପେକ୍ଷା କରିବା। ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ ହେଲା ଆମର ଉପେକ୍ଷା କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ଚିହ୍ନଟ କର। ମାନେ ଗୋଟିଏ ଚାଉଳରେ ଗଢ଼ା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ନିର୍ବୋଧ, ଅସୁନ୍ଦର, ଅତି ସୁନ୍ଦର, ସୁନ୍ଦର। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ଏଇ ରୂଢ଼ିର ଅର୍ଥ ହେଲା ଆମର ଅତି ସୁନ୍ଦର। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅକଲ ଶିଖେଇବା, ଅକଲ ଶିଖେଇବା କ୍ରିୟାଯୁକ୍ତ ରୂଢ଼ିଟିର ଅର୍ଥ କ'ଣ? ଅକଲ ଶିଖେଇବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ରାଗ ସୁଝେଇବା, ଉଚିତ ଶିକ୍ଷା ଦେବା, ବୁଦ୍ଧି ବାଣ୍ଟିବା, ଉତ୍ତମ ମଧ୍ୟମ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଉଚିତ ଶିକ୍ଷା ଦେବା। ଅକଲ ଶିଖେଇବା ଏଇ ରୂଢ଼ିର ଅର୍ଥ ହେଲା ଆମର ଉଚିତ ଶିକ୍ଷା ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କରଛଡ଼ା ହେବା, କରଛଡ଼ା ହେବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଭାଗ୍ୟଫଳ, ଦାୟିତ୍ୱ ନ ଦେବା, କଷ୍ଟସାଧ୍ୟ, ଛଳନା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଦାୟିତ୍ୱ ନ ଦେବା। କରଛଡ଼ା ହେବା ଏଇ ରୂଢ଼ିର ଅର୍ଥ ହେଲା ଆମର ଦାୟିତ୍ୱ ନ ଦେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କୁମ୍ଭୀର କାନ୍ଦଣା ରୂଢ଼ିଟିର ଉପଯୁକ୍ତ ଅର୍ଥ ବାଛ। ମାନେ କୁମ୍ଭୀର କାନ୍ଦଣା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅବସ୍ଥା ଅସମ୍ଭାଳ ହେବା, ନିଜ ଲୋକ ଶତ୍ରୁ ହେବା, ଛଳନା, ଭାଗ୍ୟଫଳ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଛଳନା। କୁମ୍ଭୀର କାନ୍ଦଣା ଏଇ ରୂଢ଼ିର ଅର୍ଥ ହେଲା ଆମର ଛଳନା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କପାଳ ଲିଖନ, କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅତି ବୋକା, ଛଳନା, ଜନ୍ମରୁ ଚତୁର, ଭାଗ୍ୟଫଳ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଭାଗ୍ୟଫଳ। କପାଳ ଲିଖନ ଏଇ ରୂଢ଼ିର ଅର୍ଥ ହେଲା ଆମର ଭାଗ୍ୟଫଳ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କପାଳ ଫିଟିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ରହିଛି ଆମର ସୁଖ ସୌଭାଗ୍ୟ ମିଳିବା, ଦୁଃଖ ଦୁର୍ଦ୍ଦଶା ପଡ଼ିବା, ଭୟ ହେବା, ନିସ୍ତୁକ ମାଡ଼ ଦେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ସୁଖ ସୌଭାଗ୍ୟ ମିଳିବା। ତ କପାଳ ଫିଟିବା ଏଇ ରୂଢ଼ିର ଅର୍ଥ ହେଲା ଆମର ସୁଖ ସୌଭାଗ୍ୟ ମିଳିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ରୂଢ଼ିଟିର ଅର୍ଥ ବାଛ। ଅପସନ୍ ରହିଛି ଆମର କାହାକୁ ଅଜଣା ନ ରଖିବା, ସବୁ ଶେଷ ହୋଇଯିବା, ଜୀବିକା ନଷ୍ଟ କରିବା, ଛୋଟ କଥା ବଡ଼ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, କାହାକୁ ଅଜଣା ନ ରହିବା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଏଇ ରୂଢ଼ିର ଅର୍ଥ ହେଲା କାହାକୁ ଅଜଣା ନ ରହିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆମ୍ବଖିଆ ପିଲାକୁ ଟାକୁଆ ଯାଚିବା ରୂଢ଼ିଟିର ଅର୍ଥ ବାଛ। ଅପସନ୍ ରହିଛି ଆମର ସ୍ନେହ ଆଦର ନ କରିବା, ନିଜେ ନିଜର ଶତ୍ରୁ ହେବା, ବଡ଼ ଲୋକକୁ ଅଳ୍ପ ପ୍ରଲୋଭନ, କାହାକୁ ଖାତିର ନ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ବଡ଼ ଲୋକକୁ ଅଳ୍ପ ପ୍ରଲୋଭନ। ଆମ୍ବଖିଆ ପିଲାକୁ ଟାକୁଆ ଯାଚିବା ଏଇ ରୂଢ଼ିର ଅର୍ଥ ହେଲା ବଡ଼ ଲୋକକୁ ଅଳ୍ପ ପ୍ରଲୋଭନ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅଳିଆରୁ ପଡ଼ି ଗଜା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅତି ବୋକା, ପ୍ରଲୋଭିତ, ଜନ୍ମରୁ ଚତୁର, ଅବାଧ୍ୟ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଜନ୍ମରୁ ଚତୁର। ଅଳିଆରୁ ପଡ଼ି ଗଜା ଏଇ ରୂଢ଼ିର ଅର୍ଥ ହେଲା ଜନ୍ମରୁ ଚତୁର। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଉଡ଼ିଗଲା ଚଢ଼େଇର ପର ଗଣିବା ଏଇ ରୂଢ଼ିର ଅର୍ଥ ଦର୍ଶାଅ। ଅପସନ୍ ରହିଛି ଆମର ବ୍ୟତିବ୍ୟସ୍ତ କରିବା, ପ୍ରକୃତ କଥା ନ ବୁଝିବା, ଅତି ଚତୁର ହେବା, ବଡ଼ କୌଶଳରେ ଠକିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅତି ଚତୁର ହେବା। ଉଡ଼ିଗଲା ଚଢ଼େଇର ପର ଗଣିବା ଏଇ ରୂଢ଼ିର ଅର୍ଥ ହେଲା ଆମର ଅତି ଚତୁର ହେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅବସ୍ଥା ବାର ବାଜିବା କେଉଁ ପ୍ରକାର ରୂଢ଼ି ସୂଚାଅ। ତ ଆମର କ୍ୱେଶ୍ଚନ୍ କହିଲା ଯେ ଆମର ଅବସ୍ଥା ବାର ବାଜିବା ଏହା କେଉଁ ପ୍ରକାର ରୂଢ଼ି? ତ ମୁଁ ତୁମମାନଙ୍କୁ ରୂଢ଼ିର ଥିଓରି କ୍ଲାସ୍ରେ କହିଥିଲି ଯେ ଆମର ରୂଢ଼ି ତିନି ପ୍ରକାର ହୋଇଛି। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଲା ଆମର କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ଆମର ତୁଳନାତ୍ମକ ରୂଢ଼ି।
ଆଉ ଥିଓରି କ୍ଲାସ୍ରେ କହିଥିଲି, ଯେଉଁ ରୂଢ଼ିର ଲାଷ୍ଟରେ ଇବା ଉଚ୍ଚାରଣ ହେଉଥିବ ତାକୁ ଆମର କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଆଉ ଯେଉଁ ରୂଢ଼ିରେ ଆମର ଇବା ଏଇ ଜିନିଷଟା ଉଚ୍ଚାରଣ ହୁଏ ନାହିଁ, ତାକୁ ଆମର କ୍ରିୟାହୀନ ରୂଢ଼ି କୁହାଯାଏ। ଆଉ ଯେଉଁ ରୂଢ଼ିରେ ପରି, ତୁଳନା ଏମିତି ୱାର୍ଡ଼ ବ୍ୟବହାର ହେଇଥିବ, ତାକୁ ଆମର ତୁଳନାତ୍ମକ ରୂଢ଼ି କୁହାଯାଏ। ଏଇ ରୂଢ଼ିରେ ଦେଖ, ଆମର ଲାଷ୍ଟରେ ଇବା ଉଚ୍ଚାରଣ ହେଉଛି, ଅବସ୍ଥା ବାର ବାଜିବା, ଲାଷ୍ଟରେ ଇବା ଆସୁଛି, ତେଣୁ ଏହା ଆମର କ୍ରିୟାଯୁକ୍ତ ରୂଢ଼ି ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦରିଦ୍ର ପଞ୍ଚାକ୍ଷର ରୂଢ଼ିଟିର ପ୍ରକୃତ ଅର୍ଥ ସୂଚାଅ। ମାନେ ଦରିଦ୍ର ପଞ୍ଚାକ୍ଷର ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଦରିଦ୍ରର ଚିନ୍ତା, ଦାୟିତ୍ୱହୀନତା, ଅପ୍ରାଣ ଉଦ୍ୟମ, କଷ୍ଟାର୍ଜିତ ସମ୍ପତ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଦରିଦ୍ରର ଚିନ୍ତା। ଦରିଦ୍ର ପଞ୍ଚାକ୍ଷର ଏଇ ରୂଢ଼ିର ଅର୍ଥ ହେଲା ଦରିଦ୍ରର ଚିନ୍ତା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପାଣି ନ ଗଳିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଚିକଣ କରି କହିବା, ଯାହା ତାହା କହିବା, ଆଶା ହରେଇବା, ଅତି ଘନିଷ୍ଠ ସମ୍ପର୍କ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଘ, ଅତି ଘନିଷ୍ଠ ସମ୍ପର୍କ। ପାଣି ନ ଗଳିବା ଏଇ ରୂଢ଼ିର ଅର୍ଥ ହେଲା ଆମର ଅତି ଘନିଷ୍ଠ ସମ୍ପର୍କ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଖଣ୍ଡାଧାରରେ ବାଟ ଚାଲିବା ରୂଢ଼ିଟିର ଉପଯୁକ୍ତ ଅର୍ଥ ସୂଚାଅ। ମାନେ ଖଣ୍ଡାଧାରରେ ବାଟ ଚାଲିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅତି ସାବଧାନ ହୋଇ ଚାଲିବା, ମୃତ୍ୟୁ ମୁଖରୁ ରକ୍ଷା ପାଇବା, କାର୍ଯ୍ୟାରମ୍ଭ କରିବା, ନିରାଶ୍ରୟ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଅତି ସାବଧାନ ହୋଇ ଚାଲିବା। ଖଣ୍ଡାଧାରରେ ବାଟ ଚାଲିବା ଏଇ ରୂଢ଼ିର ଅର୍ଥ ହେଲା ଅତି ସାବଧାନ ହୋଇ ଚାଲିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ରହିଛି ଆମର କପାଳ ଖୋଲିବା, ସୁଅ ମୁହଁରେ ପଡ଼ିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଘ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଲା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବହୁ ଅଭାବାନ୍ତର କଥା କହିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ସୂଚାଅ। ମାନେ ବହୁ ଅଭାବାନ୍ତର କଥା କହିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ରହିଛି ଆମର ଅନ୍ଧ ବୁଝାମଣା, ଆକାଶ କୁସୁମ, କୁମ୍ଭୀର କାନ୍ଦଣା, କୁହାମୁଣ୍ଡା କପିଳା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଘ, କୁହାମୁଣ୍ଡା କପିଳା। ବହୁ ଅଭାବାନ୍ତର କଥା କହିବା ଏଇ ଅର୍ଥ ବୁଝାଉଥିବା ରୂଢ଼ି ହେଲା ଆମର କୁହାମୁଣ୍ଡା କପିଳା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଚଷୁ କୁଟିବା ରୂଢ଼ିଟିର ଅର୍ଥ ବାଛ। ମାନେ ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଅତ୍ୟଧିକ ପରିଶ୍ରମ କରିବା, ଅଯାଚିତ ସେବା କରିବା, ପରିଶ୍ରମର ଫଳ ମିଳିବା, ବୃଥା ପରିଶ୍ରମ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଘ, ବୃଥା ପରିଶ୍ରମ କରିବା। ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ ହେଲା ବୃଥା ପରିଶ୍ରମ କରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବିରାଡ଼ି ଛିଙ୍କିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଆପେ ବିପଦକୁ ବରଣ କରିବା, ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ି ଯିବା, ଶକ୍ତିଶାଳୀ ଲୋକ ବିରୋଧରେ ବାହାରିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ଏଇ ରୂଢ଼ିର ଅର୍ଥ ହେଲା ଅନୁକୂଳ ବିଗିଡ଼ି ଯିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନାକ କାନ ଧରି ବସୁଠ ହେବା ଏଇ ରୂଢ଼ିର ଉପଯୁକ୍ତ ଅର୍ଥ କ'ଣ? ଅପସନ୍ ରହିଛି ଆମର ବିରକ୍ତ ହେବା, ଅଥୟ କରିବା, ଅପମାନିତ ହେବା, ସୁନାମ ଅର୍ଜିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅପମାନିତ ହେବା। ନାକ କାନ ଧରି ବସୁଠ ହେବା ଏଇ ରୂଢ଼ିର ଅର୍ଥ ହେଲା ଅପମାନିତ ହେବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭେଳିକି ଦେଖେଇବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ରହିଛି ଆମର ଭୁଲେଇବା, ଅପମାନିତ କରିବା, ସର୍ବନାଶ କରିବା, ବୁଲେଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଭୁଲେଇବା। ଭେଳିକି ଦେଖେଇବା ଏଇ ରୂଢ଼ିର ଅର୍ଥ ହେଲା ଭୁଲେଇବା। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କରିବା। Thanks for watching. Jay Jagannath.